जिंदाबाद। फोरम झारसुगुड़ा ब्रांच जिंदाबाद। हम सब एक है, हम सब एक है, हम सब एक है। भारत सरकार होश में आओ, होश में आओ, होश में आओ। का निजीकरण बंद करो, बंद करो, बंद करो। भारत सरकार हवाई अड्डों का निजीकरण बंद करो, बंद करो, बंद करो। भारत सरकार हवाई अड्डों का निजीकरण। ब्रांच जिंदाबाद, जिंदाबाद, जिंदाबाद। फोरम झारसुगुड़ा ब्रांच जिंदाबाद, जिंदाबाद, जिंदाबाद। भारत सरकार हाय हाय, भारत सरकार हाय। एकता जिंदाबाद, जिंदाबाद, जिंदाबाद। श्रमिक एकता जिंदाबाद, जिंदाबाद, जिंदाबाद। फोरम बंद करो, बंद करो, बंद करो। भारत सरकार हवाई अड्डा टकराएगा, हमसे जो टकराएगा,
ଆଜ୍ଞା, ଏ ଧାରଣା ଏ
ଆମର ଦୀର୍ଘ 5 ଦିନ ହେଲା ଚାଲି ଆସୁଛି। ଲଞ୍ଚ ଆୱାରରେ ଆମ ଡ୍ୟୁଟି ପିରିୟଡ଼ ଛାଡ଼ିକି ଯେଉଁ ଆମକୁ ଖାଇବା ପାଇଁ ଦିଆହେଉଛି ଅଧଘଣ୍ଟା, ସେ ଅଧଘଣ୍ଟାରେ ଏକା ଆମେ ଏଇ ଡେମନଷ୍ଟ୍ରେସନଟା କରୁଛୁ। ଆଉ ଆକ୍ଚୁଆଲି ଏଇଟା ପ୍ରାଇଭେଟେସନ୍ ବିରୋଧରେ। ଆମ ଭାରତ ସରକାର ଯେଉଁ ତାମାନେ ଟୋଟାଲ୍ ପ୍ରାଇଭେଟେସନ୍ କରୁଛନ୍ତି, ଦୀର୍ଘ ଆଗରୁ ଅଦାନୀ ଗ୍ରୁପକୁ ଯିଏ ତାର ନଲେଜ ନାହିଁ ଏୟାରପୋର୍ଟ ବିଷୟରେ, ତାହାକୁ ତାମାନେ ଛଅଟା ଏୟାରପୋର୍ଟ ଦେଇ ଦିଆଗଲା। ଆଉ ତାପରେ ଏବେ 26 ଏୟାରପୋର୍ଟକୁ ଲାଇନ୍ ଅପ୍ କରାଯାଉଛି, ଯେଉଁଟାକୁ ପ୍ରାଇଭେଟେସନ୍, ଯେଉଁଟାକୁ ଆମ ଇଞ୍ଜିନିୟର ମାନେ ସକ୍ଷମ ସେ କାମ କରିବା ପାଇଁ, ସେଇ ତାମାନେ ଡେଭଲପମେଣ୍ଟ କରିବା ପାଇଁ ଆମ ଇଞ୍ଜିନିୟର ମାନେ ସକ୍ଷମ, ତା ହେତୁ ବି ସେମାନେ ପ୍ରାଇଭେଟକୁ କାହିଁକି ଦିଆଯାଉଛି ଆମେ ବୁଝିପାରୁନୁ। ଆଉ ଦ୍ୱିତୀୟ କଥା ହେଲା ପ୍ରଫିଟେବୁଲ୍ ଏୟାରପୋର୍ଟ। ଯଦି ଟୋଟାଲ୍ ପ୍ରଫିଟେବୁଲ୍ ଏୟାରପୋର୍ଟଟାକୁ ତାମାନେ ଦେଇ ଦିଆଯାଏ, ଏଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଗୋଟେ ନିଶ୍ଚୟ ସେଦିନ ଆସିବ ଯେଉଁଦିନ କି ଏଇଟା ସିକନେସ୍ ହେଇଯିବ।
ତେବେ ଏଇ ଯୋଉ ପ୍ରୋଟେଷ୍ଟ କରୁଛନ୍ତି,
ଆମର ଜଏଣ୍ଟ କନଭେନସନ୍ ଅଛି, ତାମାନେ ଟୋଟାଲ ୟୁନିୟନ ମିଶିକିରି ଏଇଟା କରାହେଉଛି। ଆମର ଅଫିସର୍ସ ୟୁନିୟନ, ଆମର ଟୋଟାଲ ଆମର ଯାହା ଏୟାରପୋର୍ଟରେ ଅଛନ୍ତି, ଟୋଟାଲ ୟୁନିୟନ ମିଶିକିରି ଏଇଟା କରାହେଉଛି। ଆଉ ସେଇଠି ଆମର ଦିଲ୍ଲୀକୁ ପଠାହେଉଛି। ସେ ଦିଲ୍ଲୀରେ ଏକା ତାମାନେ ସେମାନେ ବସିକି ନେକ୍ସଟ ଆମକୁ ଯେଉଁ ଡାଇରେକ୍ସନ୍ ଦେବେ, ସେଇଟା ହିଁ ଆମେ ତାମାନେ କରିବା ପାଇଁ ଆଗକୁ ବ୍ୟବସ୍ଥା କରାହେଉଛି।
ତେବେ ଯଦି ନହେଲା?
ନହେଲା ବେଲେ ବଡ଼ ଧରଣର, ତାମାନେ ମୋଷ୍ଟଲି ବଡ଼ 26ଟା ଏୟାରପୋର୍ଟ କହିଲା ବେଲେ ଆମ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୁରା ସିକନେସ୍ ହେଇଯିବ। 26ଟା ଏୟାରପୋର୍ଟ ତାମାନେ ନିଶ୍ଚୟ ବଡ଼ ଧରଣର ଆନ୍ଦୋଳନ ହେବା ପାଇଁ ଯାଉଛି।
କିଛି ବଡ଼ ଧରଣର ଆନ୍ଦୋଳନ? ବିକ୍ଷୋଭ।
नहीं, धरना हमारा जो है प्राइवेटाइजेशन के अगेंस्ट में है। जो भारत सरकार की नीति जो अभी चल रही है, जिसमें प्राइवेटाइजेशन उन्होंने रखा है और कुछ एयरपोर्ट पहले उन्होंने किया है, आगे का भी एयरपोर्ट उनका करने का प्लान है, तो उसके विरोध में हम लोग जो है लंच आवर में जो भी हमारा है धरना, वो हम लोग दे रहे हैं, प्रदर्शन कर रहे हैं हम लोग।
कितना दिनों से दे रहे हैं?
पिछले 5 दिन से दे रहे हैं। आज हमारा आखिरी दिन है और आगे की कार्रवाई जैसे ही हमारा जॉइंट फोरम दिल्ली में जो हम लोगों ने बनाया है सारे यूनियन मिल करके, तो उनके तहत जो भी कार्रवाई होगी, जैसे उनका आदेश होगा, उस हिसाब से हम लोग का प्रदर्शन आगे जारी रहेगा।
ठीक।